ହ୍ୟାଲୋ ଭିୟର୍ସ, ହାଇ, ନମସ୍କାର, ଜୟ ଜଗନ୍ନାଥ ଭିୟର୍ସ। ମୁଁ ସୁଚରିତା ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ ଶିବାୟ ଆଉ ସୁଚରିତାକୁ। ତ ଭିୟର୍ସ, ଆଜି ଗଣେଶ ପୂଜା। ଗଣେଶ ପୂଜା, ପବିତ୍ର ଗଣେଶ ଚତୁର୍ଥୀ ପାଇଁକି ମୋର ସବୁ ଭିୟର୍ସମାନଙ୍କୁ ହାର୍ଦ୍ଦିକ ଶୁଭକାମନା ଆମ ନାୟକ ଫ୍ୟାମିଲି ତରଫରୁ ମୁଁ ଆପଣମାନଙ୍କୁ ଦେଉଛି। ଆଉ ଗ୍ରୀନ୍ ପିନ୍ଧିଛି, ବୁଧବାର ଗ୍ରୀନ୍ କଲର୍ ଭଲ ଲାଗେ। ଆମ ପୂଜା ବି ସରିଲାଣି, ମୁଁ ଚନ୍ଦନ ଲଗେଇଛି, ଆପଣ ଜାଣିପାରୁଥିବେ। ଆଉ ଏଇଟା ଗୋଟେ ନୂଆ ପିନ୍ଧିଛି, ଏଇଟା ମୋ ପାଇଁକି ମମି ଆଣିଛି ବୃନ୍ଦାବନରୁ, ପିକକ୍ ହେଇଛି। ଏ ଡିଜାଇନଟା ଆପଣ ଦେଖିପାରିବେ। ଆକୁ ଗୋଟେ କି କାମ, ଗୋଟେ ଜୁଡ଼ା କାମ ବୋଲିକି କୁହନ୍ତି, କୁନ୍ଦନର ଏଇଟା। ଦେଖନ୍ତୁ, ବହୁତ ପ୍ରିଟି ହେଇଛି ଏଇ ନେକଲେସଟା। ଆଉ ଗୋଟେ ସୁନ୍ଦର ଜିନିଷ ଆଣିଛି ମୋ ପାଇଁକି, ସେଇଟା ହେଉଛି ବ୍ୟାଙ୍ଗେଲ୍ସ। ଅଲ୍ ଟାଇମ୍ ଫେଭରେଟ୍ ମୋର, ସବୁବେଳେ ଚୁଡ଼ି ପିନ୍ଧିବାକୁ ଭଲ ଲାଗେ ମୋତେ। ସୋ ଦେଖନ୍ତୁ ଏଇ ବ୍ୟାଙ୍ଗେଲ୍ସ, ମୁଁ ଏଟାକୁ ଆପଣଙ୍କୁ କ୍ଲୋଜ୍ରେ ଦେଖେଇବି କେତେବେଳେ। ଆ ଦେହରେ ରାଧା ଆଉ କୃଷ୍ଣା ହେଇଛନ୍ତି। ଏଇଠି ରାଧା ଆଉ କୃଷ୍ଣାଙ୍କର ଫଟୋ ଅଛି, ଦେଖିଲେ। ସୋ ଆପଣମାନେ ୱେଟ୍ କରିଛନ୍ତି ତ, ମୁଁ ପିନ୍ଧିବି, ଆଜି ପିନ୍ଧିବି ବା ଗଣେଶ ପୂଜା, ଆମ ଘରର ଗଣେଶ ପୂଜା ଦେଖିବେ ବୋଲି। ଆଉ ମୁଁ ଆଜି କ'ଣ କ'ଣ ଖାଇବା ବନେଇଛି, କ'ଣ କରୁଛି, ଆଉ ଟିକେ ଟିକେ ଆପଣଙ୍କୁ ଦେଖିଦେବି ମୋ ବ୍ଲଗ୍ରେ। ଆଉ ଦେଖିଦିଅନ୍ତୁ ଆଗକୁ ଆଗକୁ, ସ୍କିପ୍ କରିବେନି ପ୍ଲିଜ୍, ଦେଖିବେ ଆଉ ଆମକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିକି ଜଣାଇବେ। ବିଘ୍ନ ବିନାୟକ ଗଣପତି ଦୁଃଖହର୍ତ୍ତା ସୁଖଧାମ, ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସରସ୍ୱତୀ। ଦେଖନ୍ତୁ, ପୂଜା ଶେଷ। ଏଇଠି ଆପଣମାନଙ୍କୁ ଦେଖାଉଛି ମୋ ଠାକୁର ଏଇଠି ଆଜି ପୂଜା ହେଲେ ତଳେ। ଥିଲି। ମୁଁ ଆଜି କ'ଣ ରୋଷେଇ କରିଛି ଦେଖାଉଛି ଆପଣମାନଙ୍କୁ। ଆଜି ମୁଁ ଟିକେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲି because of ଶିବାୟ ପାଇଁକି। ତା ଖାଇବା ପିଇବା ସାରିକି, ରୋଷେଇ ବୋଷେଇ ସାରିକି ମୁଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କଲି। ଦେଖନ୍ତୁ, ମୁଁ ଆଜି ନଡ଼ିଆ ପକେଇକି ଖେଚୁଡ଼ି କରିଛି। ଏଇଟା ବନେଇଛି ମିଠା ଡାଲି। ଏଇଟା କ'ଣ ବନେଇଛି କହିଲେ? ସାଇ ପନିର, sweet sweet. ଆଜି ପନିର, ଖେଚୁଡ଼ି, ମିଠା ଡାଲି ଖାଇବା। ସୋ ଭିୟର୍ସ, ଆପଣମାନେ ଦେଖିଲେ ଆମର କେମିତି ପୂଜା ହେଇଛି। ପୂଜା ସରିଛି। ଆଜି ସନ୍ଧ୍ୟାବେଳେ ଟିକେ ଗଣେଶଙ୍କୁ ବାହାରେ ଯିବା ଦେଖିବା କଟକରେ, ଯଦି ପସିବଲ୍ ହେଲା। ମୁଁ ବ୍ଲଗିଂରେ କହିବାକୁ ଚାହୁଁନି, ଯଦି ହେଲା ତ ମୁଁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖେଇବି। ଏବେ ଚାଲନ୍ତୁ ଯିବା, ମୁଁ ଟିକେ ହେୟାର୍ ଡ୍ରାଏ କରିବି। ସକାଳୁ ମୁଣ୍ଡ ପୁରା ପୁରି ଓଦା ଆଉ ରୋଷେଇ କରିକି ଝାଳ, ଶୁଖେଇ ଦିଏ, ନହେଲେ ମୋତେ ଥଣ୍ଡା ଧରିବ। ଚାଲ। ଓହୋ, ଏବେ ଟିକେ ମୋତେ ସମୟ ମିଳିଲା ଆଉ ମୁଁ ଆସିଗଲି ମୋ ଚୁଟି ଶୁଖେଇବା ପାଇଁ। ସକାଳୁ ମୁଣ୍ଡ ଧୋଇକି, ଗାଧେଇକି, ଠାକୁର ପୂଜା ଆଉ ଶିବାୟ ଆଉ ରୋଷେଇର କାମ ସରିଲା ପରେ ଆଜି ଗଣେଶ ପୂଜାରେ ଟିକେ ଫ୍ରି ହେଇକିନା ଆମେ ବ୍ଲଗିଂ କରିବା ପାଇଁ ମୁଁ ରେଡ଼ି ହେଲି। ତ ମୋ ଚୁଟିଟା ଟିକେ ମୁଁ ଶୁଖେଇ ଦିଏ, ନହେଲେ ମୋତେ ଥଣ୍ଡା ଧରିବ। ନାଇଁ, କିନ୍ତୁ ସତ କଥା କହିବି, ଲେଡ଼ି ମାନେ କିଚେନରେ ରୋଷେଇ କରିଲା ମାନେ ତାଙ୍କର ଟିକେ ଯତ୍ନ ନେବା କଥା କେଶର, ସ୍କିନ୍ର ସମସ୍ତେ। ଏଇଟା କୁହନ୍ତୁନି ଯେ ଷ୍ଟାଇଲ୍ ମାରୁଛି ଆଉ ଏମିତି ଚୁଟି କୁଣ୍ଡଉଛି, ସେମିତି ମେକଅପ୍ ଯାଉଛି, ବଟ୍ ନୋ। ଆଉ କାହିଁକିନା ଦେଖନ୍ତୁ, ଆପଣମାନେ ବି ଯାଇକିନା ରୋଷେଇ ଘରେ ଟିକେ ଗୋଟେ ଘଣ୍ଟା 2 ଘଣ୍ଟା ରୋଷେଇ କରନ୍ତୁ, ଆପଣଙ୍କ ସ୍କିନ୍ କେମିତି ହେଇଯିବ, ଯାହାଫଳରେ ଆପଣ ଚାହିଁବେ ଯେ ନାଇଁ, ମୋ ମୁହଁରୁ କିଛି ଏକ୍ସଟ୍ରା ଅଏଲ୍ ବାହାରି ଯାଉ, ମୋ ଚୁଟି ବି ଅଏଲି ହେଇଯାଉଛି। ସେଥିପାଇଁ କି ଟିକେ ପାର୍ଲର ଟ୍ରିଟମେଣ୍ଟ ଦରକାର, ଯେଉଁଟା ନିଜେ କରି ହୁଏନି। କାହିଁକିନା ସବୁବେଳେ ଦିନ ସାରା କାମ କରିକିନା ନିଜକୁ ଟିକେ ସଜେଇବା ପାଇଁ ହାତ ଗୋଡ଼ ବିନ୍ଧେ, ସେଥିପାଇଁ କି ପାର୍ଲରରେ ଯିବାକୁ ମନ ହୁଏ। ନହେଲେ ପାର୍ଲର ଯିବା କ'ଣ ଦରକାର? ଆଉ ଯାହାକୁ ଭଗବାନ ନିଜେ ହିଁ ସୁନ୍ଦର ବନେଇଛନ୍ତି, ସେଇଟା ତାଙ୍କର ଗଡ଼୍ ଗିଫ୍ଟ। ଆଉ ସୋ ଭିୟର୍ସ, ୟାଙ୍କୁ ଦେଖୁଛନ୍ତି ତ ବାପାଙ୍କୁ, ଗଣପତି ବାପ୍ପା। ଏଇ ଗଜାନନ ମୂର୍ତ୍ତିଟାକୁ ମୋତେ ମୋ ଭାଇ ରାକ୍ଷୀ ବାନ୍ଧିଥିଲି, ଦେଇଥିଲା। ଆଉ ସେଥିପାଇଁ ମୁଁ ଆକୁ ସବୁବେଳେ ଗଣେଶ ପୂଜାରେ ଟିକେ ଭୋଗ ଲଗେଇଦିଏ ତାର ଭଲ ପାଇଁ। ସିଏ ମୋତେ ରାକ୍ଷୀ ବାନ୍ଧିଥିଲି ତ ଦେଇଥିଲା, ତ ସେଥିପାଇଁ ମୁଁ ତାଙ୍କୁ ଗଣେଶ ପୂଜା ଦିନ ଟିକେ ସୁଜି କ୍ଷୀରି କରିଥିଲି, ଟିକେ ନାକୁ ଏଇଠି ଦେଇଛି ଭୋଗ କରିକିନା। ମୋ ପୁଅକୁ ଖୋଇଥିଲି, ତାଙ୍କୁ ବି ଟିକେ ଟିକେ ଦେଇଦେଇଛି।
ଆଉ ମୁଁ ଡମରୁ ଉପରେ ବସେଇକି ରଖେ ବାପାଙ୍କୁ ଗଣେଶ ପୂଜା ଦିନ। ଦେଖୁଛନ୍ତି ଆପଣ, ଦେଖିଲେ ତ? ତାଙ୍କୁ ଗୋଟେ ମୟୂର ପଛ ଦେଇଛି, ତାକି ସେ ଏମିତି ମାନେ ମୋ ଭାଇକୁ ଟିକେ ସୁରକ୍ଷିତ ରଖନ୍ତି। ଆଉ ଏଇଠି ଯେଉଁ ମା ଲକ୍ଷ୍ମୀ ଆଉ ଗଣେଶଙ୍କର ମାଟି ମୂର୍ତ୍ତିଟା ଦେଖୁଛନ୍ତି ଆପଣମାନେ, ଏଇଟା ମୁଁ ଦୀପାବଳି ଦିନ, ପ୍ରତି ଦୀପାବଳିରେ ପୂଜା କରେ। ମୋ ସ୍ୱାମୀ ୟାଙ୍କୁ ପୂଜା କରନ୍ତି, ଗଣେଶ ଆଉ ଲକ୍ଷ୍ମୀଙ୍କୁ, ତାଙ୍କ କାମ ପାଇଁ। ଏଇଠି ସବୁ ତାଙ୍କ କାମର ଜିନିଷ ଥୁଆ ହେଇଛି, ତାଙ୍କର ସବୁ ଥୁଆ ହେଇଛି। ଆଉ ସିଏ ଗଣପତିଙ୍କୁ ବହୁତ ମାନନ୍ତି, ସେଥିପାଇଁ ସିଏ ଗଣେଶଙ୍କୁ ଆଜି ଟିକେ ପୂଜା କରିଦେଇଛନ୍ତି। ଆଉ ଗଣେଶ ପୂଜାରେ କେମିତି ହଉଛି ଦେଖ, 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 ମତେ କେମିତି ମାରୁଛି, ପିଟୁଛି, କେମିତି ହଉଛି ଦେଖ। ଦେଖେ, ଗଣପତି ବାପା ଲଗେଇଛି ଆଜି ତୋ ପାଇଁ କି। ଆଜି ତୋ ପାଇଁ କି ଗଣପତି ବାପା ଗଣପତି ଭୋଜନ ଲଗେଇଛି। ଲଗେଇବିନି? ଆଉ ତୁ କଣ ଦେଖିବୁ? କଣ ଦେଖିବୁ କହୁନୁ? ଦେଖ ଦୁଷ୍ଟ। ତୋ ନୂଆ ଡ୍ରେସ୍ ଦେଖେଇଛୁ ଭିଉଅର୍ସ ମାନଙ୍କୁ? I, ତୋ ନୂଆ ଡ୍ରେସ୍ ଦେଖେଇଛୁ? ଦେଖେଇଛୁ? କାଇଁ ଦେଖେଇଲୁ? କୋଉଠି ତୋ ନୂଆ ଡ୍ରେସ୍ ପିନ୍ଧିଥିଲୁ? ପୁଷ୍ପାଞ୍ଜଳି ଦେଲୁ? ଦେଲୁ? ଏଇ ଦେଖ, ଦେ, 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 ଦେ। ଭାଡ଼ା ଦେଇ ଠିଆ ହେଇଗଲା। ମୋର ଗୋଟେ ବାଳୁଙ୍ଗା ପୁଅ, ମୋର ଗୋଟେ ବାଳୁଙ୍ଗା ପୁଅ। ବାଳୁଙ୍ଗାକୁ ଦେଖ, ହେ ରେ ବାଳୁଙ୍ଗା, ବାଳୁଙ୍ଗାକୁ ଦେଖ କେମିତି ହଉଛି। ତ ନୂଆ ଡ୍ରେସଟା ଟିକେ ଦେଖା। ଦେଖ, ଦେଖଉନି, ପୁରୁଣା ଡ୍ରେସ୍ ପିନ୍ଧିଛି ରେ। ଗୋଟେ ଭିରି ଗଗ ପିଲା ରେ, ଗୋଟେ ଗଗ ପିଲାକୁ ଦେଖ ରେ। ଚି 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 ଚି। ଆଉ ଧରିବନି, ଯା।